ଆପଣଙ୍କ ମନରେ ପ୍ରଶ୍ନ ଥାଏ ନା, କେମିତି ଆମ ଇଚ୍ଛା ପୂର୍ଣ୍ଣ ହେବ ବୋଲି ଆମେ ଜାଣିବୁ, କେବେ ଆମ ଇଚ୍ଛା ପୂର୍ଣ୍ଣ ହେବ? କଣ ସେମିତି କିଛି ସଂକେତ ମିଳେ? ଯଦି ଆପଣଙ୍କୁ ଏଇ ପ୍ରକାର ତିନୋଟି ସଂକେତ ମିଳୁଛି, ଯାହା ଏବେ ମୁଁ ଭିଡିଓରେ କହିବି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଇଚ୍ଛା ବହୁତ ଜଲ୍ଦି ପୂର୍ଣ୍ଣ ହେବ ଏବଂ ଭଗବାନ ଆପଣଙ୍କ କଥା ଶୁଣୁଛନ୍ତି ଏବଂ ଆପଣ ଠିକ ବାଟରେ ଅଛନ୍ତି। ତିନୋଟି ସଂକେତ ଆପଣଙ୍କୁ କହିବି। ତା ପୂର୍ବରୁ ବହୁତ କିଛି କଥା ଅଛି କହିବା ପାଇଁ କି, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏବଂ ହଁ, ଆପଣ ବହୁତ ଭିଡିଓ ତ ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। କଣ ପାଇଁ? ସବସ୍କ୍ରାଇବ ତ କରନ୍ତୁ, ମତେ ଆଗକୁ ବଢିବା ପାଇଁ କି ବହୁତ ପ୍ରେରଣା ମିଳିବ। ତେଣୁ ଦୟାକରି ସବସ୍କ୍ରାଇବ କରନ୍ତୁ। ତା ପୂର୍ବରୁ ମୁଁ ମନ୍ଦାକିନୀ ଆପଣଙ୍କୁ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ। ଜାଣିଛନ୍ତି, ଆମେ ସମସ୍ତେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ ଏବଂ ଭଗବାନ ଆମ କଥା ନ ଶୁଣନ୍ତି, ଆମକୁ ବହୁତ ରାଗ ଲାଗେ, ଚିଡ଼ଚିଡ଼ି ଲାଗେ। କଣ ପାଇଁ ଆମେ ଏତେ ଡାକୁଛୁ, ଏତେ ସାରା ଉପାୟ କରୁଛୁ, କିନ୍ତୁ ଭଗବାନ ଶୁଣୁନାହାନ୍ତି। ସେମିତି ଗୋଟେ ଥର ପ୍ରଭୁ ଶ୍ରୀରାମଙ୍କ ସହିତ ବି ହେଇଥିଲା। ଶ୍ରୀରାମ ଯେତେବେଳେ ହଠାତ୍ ଆସି ଦେଖନ୍ତି ତ ତାଙ୍କ କୁଡ଼ିଆରେ ମାତା ସୀତା ନାହାନ୍ତି, ସେ ବହୁତ ରାଗି ଯାଇଥିଲେ। ସେ ସମସ୍ତଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ମୋ ସୀତା କୋଉଠି, ଏବଂ ସେ ରାଗି ଯାଇଥିଲେ ସମ୍ପୂର୍ଣ୍ଣ। କିନ୍ତୁ ସେଠି ସ୍ୱୟଂ ଲକ୍ଷ୍ମଣ ତାଙ୍କୁ କହିଥିଲେ ଯେ ନାଇଁ, ଶାନ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ। ସେମିତି ଆମକୁ ବି ସମସ୍ତେ କେହି ନା କେହି କୁହନ୍ତି ନା, ଯେତେବେଳେ ଆମେ ଅଶାନ୍ତି ହୋଇଯାଏ, ଆମକୁ ବହୁତ ବିଚଳିତ ଲାଗେ, କେହି ନା କିଏ ତ ଆମ ଜୀବନରେ ଥିବ ଯିଏକି କୁହନ୍ତି ଯେ ଧୈର୍ଯ୍ୟ ଧର। ଏ ଧୈର୍ଯ୍ୟଟା କଣ? ଯେତେବେଳେ ଆମେ ଧୈର୍ଯ୍ୟ ଧରନ୍ତି ଏବଂ ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ସେତେବେଳେ ପ୍ରକୃତି ଆମକୁ ଉତ୍ତର ଦିଏ, ଭଗବାନ ଆମକୁ ବାଟ ଦେଖାନ୍ତି, ଭଲ ଅପରଚ୍ୟୁନିଟି ଦିଅନ୍ତି। ଯଦି କୌଣସି ଜିନିଷ ଆପଣ ବହୁତ ଦିନ ହେଲାଣି ମାଗିଲଣି, ମିଳୁନାହିଁ, କଣ ପାଇଁ ମିଳୁନାହିଁ? କାହିଁକି ନା ଆପଣଙ୍କ ପାଇଁ। ଆପଣ କହିବେ ମୋ ପାଇଁ? ହଁ, କାହିଁକି ନା ଦୁନିଆରେ ଗୋଟେ ନିୟମ ଅଛି, ପ୍ରତ୍ୟେକ ଜିନିଷକୁ ଆକର୍ଷଣ କରିବା ପାଇଁ କି, ପ୍ରତ୍ୟେକ ଜିନିଷକୁ ପାଇବା ପାଇଁ କି ତାର ଯୋଗ୍ୟତା ଆମ ପାଖରେ ଥିବା ଦରକାର। କାହିଁକିନା ପ୍ରତ୍ୟେକ ବସ୍ତୁର ଗୋଟେ ଗୋଟେ ଉର୍ଜା ଥାଏ ଏବଂ ସେହି ଉର୍ଜାକୁ ପାଇବା ପାଇଁ କି ଆମକୁ ଆମ ଭିତରେ ସେତିକି ଉର୍ଜା ଆଣିବା ପାଇଁ ପଡିବ। ଯଦି ଆପଣ ଜବକୁ ପାଇବାକୁ ଚାହୁଁଛନ୍ତି, ଜବର ଯେତିକି ଉର୍ଜା, ଆପଣ ନିଜ ବଡି ଭିତରେ ସେତିକି ଉର୍ଜା ଆଣନ୍ତୁ। ଅର୍ଥାତ୍ ତାକୁ ଆଗ ନିଜ ମନକୁ ସେତିକି କ୍ଲାରିଟି ଥିବା ଦରକାର ଯେ ଆପଣ ତା ପାଇଁ କି ଯୋଗ୍ୟ, ସନ୍ଦେହ ନଥିବା ଦରକାର। ଯଦି ଆପଣଙ୍କ ମନରେ ତିଳେ ମାତ୍ର ସନ୍ଦେହ ଥାଏ ନା, ତାହେଲେ ଆପଣ ସେଇ ସନ୍ଦେହକୁ ହିଁ ଆକର୍ଷଣ କରିବେ। ଯଦି ଆପଣ ଭାବନ୍ତି ଯେ କାଳେ ନହବ, ତାହେଲେ ସେ ଆପଣଙ୍କର ଜବ୍ କେବେ ବି ହବନି। ସେମିତି ଆମେ ଆମ ଜୀବନରେ ଯାହା ବି ହଉଛି, ସବୁ ଆକର୍ଷଣ ଆମେ ନିଜେ ହିଁ କରୁଛେ। ଯଦି ଆପଣ କୋଉଠି ପଡି ଯାଉଛନ୍ତି, ଯଦି ଆପଣଙ୍କର ଦେହ ଖରାପ ଅଛି, କିଛି ବି ଆପଣଙ୍କ ସହିତ ଘଟୁଛି, ତାହା ଆପଣ ହିଁ ଆକର୍ଷଣ କରନ୍ତି। ଏବଂ ସେଇଟା ଆମକୁ କିଏ କରାଏ? ଆମ ପୂର୍ବ ଜନ୍ମର କର୍ମଫଳ ଆମକୁ କରାଏ। ତେଣୁ ଏବେଠାରୁ ଆମକୁ ସତର୍କର ସହିତ ବଞ୍ଚିବାକୁ ପଡିବ। କେମିତି ସତର୍କ ହେବା ନା, ଭଗବାନଙ୍କର ପୂର୍ଣ୍ଣ ଶରଣାଗତି, ଭଗବାନଙ୍କୁ ସମ୍ପୂର୍ଣ୍ଣ ମନରୁ, ହୃଦୟରୁ, କର୍ମରୁ ଏବଂ ପୁରା ନିସ୍ୱାର୍ଥର ସହିତ ଆମେ ଭଗବାନଙ୍କୁ ଡାକିବା। ଭଗବାନଙ୍କ ଉପରେ ରାଗିବାନି ଯେ କଣ ପାଇଁ ଆମ ଇଚ୍ଛାଟା ଏତେ ଜଲ୍ଦି ପୂର୍ଣ୍ଣ କରୁନାହାନ୍ତି। କାହିଁକିନା ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଦ ବେଷ୍ଟ ଟାଇମ ଭଗବାନ ଜାଣିଛନ୍ତି। କେଉଁ ଟାଇମରେ ଆମକୁ ସେ ଜିନିଷଟା ମିଳିଲେ ଆମ ପାଇଁ ବହୁତ ଭଲ ହେବ, ଭଗବାନ ବହୁତ ଭଲରେ ଜାଣିଛନ୍ତି। କାହିଁକି ନା ସେ ଈଶ୍ୱର, ସେ ଭଗବାନ, ସେ ସବୁ କିଛି ଜାଣିଛନ୍ତି। ତେଣୁ ଜମାରୁ ବି ସିରିୟସଲି ନିଅନ୍ତୁ ନାହିଁ। ଯଦି ଆପଣଙ୍କ ଲାଇଫରେ କିଛି ମିଳେନି, ତା ପାଇଁ କି ନିଜ ଭିତରେ ସେତିକି ଉର୍ଜା କ୍ରିଏଟ କରନ୍ତୁ। ସମୟ ବର୍ବାଦ କରନ୍ତୁ ନାହିଁ। କେବେ ମିଳିବ, କାହିଁକି ମିଳିବ, କେମିତି ମିଳିବ, ସେଇଟା ଆପଣଙ୍କର ଗୋଲ ନୁହଁ। ଆପଣଙ୍କର କର୍ମ କରିଚାଲନ୍ତୁ, ଭଗବାନ ତାକୁ ଦବା ପାଇଁ କି ବହୁତ ସାରା ବାଟ ବନେଇଦବ। ଜାଣିଛନ୍ତି, ଯଦି ଆମେ ଗୋଟେ ଜିନିଷକୁ ପାଇବା ପାଇଁ ଚାହୁଁଛେ, ଆପଣ ଲ ଅଫ ଆଟ୍ରାକ୍ସନ ଇଚ୍ଛା ମାନେ ଆପ୍ଲାଏ କରନ୍ତୁ, କିମ୍ବା ମ୍ୟାନିଫେଷ୍ଟେସନ ଆପ୍ଲାଏ କରନ୍ତୁ, କିମ୍ବା ଆପଣ ସଂକଳ୍ପ ପୂଜା କରନ୍ତୁ, କଥା ସେମ୍। ଆପଣ ଯଦି ସଂକଳ୍ପିତ ପୂଜା କରୁଛନ୍ତି, ସେଇଟା ବି ଗୋଟେ ମ୍ୟାନିଫେଷ୍ଟେସନ, ସେଇଟା ବି ଗୋଟେ ଲ ଅଫ ଆଟ୍ରାକ୍ସନ। କାହିଁକି ନା ଆମେ ସଂକଳ୍ପ ପୂଜା ଦ୍ଵାରା ଆମ ଇଚ୍ଛାକୁ ଆକର୍ଷଣ କରିବା ପାଇଁ କି ଚେଷ୍ଟା କରୁଛେ। ଲ ଅଫ ଆଟ୍ରାକ୍ସନ କଣ ନା, ଆମେ ମନର ଭାବନା ଦ୍ଵାରା, ଲେଖିବା ଦ୍ଵାରା ହଉ, କହିବା ଦ୍ଵାରା ହଉ, କିମ୍ବା ଟେକ୍ନିକ, ଯେକୌଣସି ଟେକ୍ନିକ ଦ୍ଵାରା ଆମେ ଆମ ଇଚ୍ଛାକୁ, ଡିଜାୟାରକୁ ଆପଣେଇବା ପାଇଁ କି, ଆଟ୍ରାକ୍ଟ କରିବା ପାଇଁ କି ଷ୍ଟେପ ନଉଛେ। ଦିଟା କଥା ସେମ୍, କିନ୍ତୁ ଦିଟା କଥା ସେମ୍ ଯେ ସବୁଥିରେ ଗୋଟିଏ ଜିନିଷ ହଉଛି ମାନେ ନର୍ମାଲ, ମାନେ ଯୋଉଟା କି ଦିଟା ଏଥିରେ ଦରକାର, ନିହାତି ଦରକାର। ସେ ଜିନିଷ କଣ ନା ଆମର ଭାବନା, ଆମ ମନର ଭାବନା, ତା ସହିତ ବିଶ୍ୱାସ।
ଏବଂ ଆମ ଆକ୍ସନ ଗୋଟିଏ ଦିଗରେ ରହିବା ଦରକାର। ମନେକର ଆପଣ ସଂକଳ୍ପ ପୂଜା କରୁଛନ୍ତି ଏବଂ ଆପଣଙ୍କ ମନରେ ଡର ଅଛି କି ଦିଦି, ସତରେ କଣ ମୋ ମେରିଟ ଲିଷ୍ଟରେ ମୋ ନାଁ ଆସିବ? ସବୁଦିନ ଆପଣ ମନରେ ପ୍ରଶ୍ନ ଅଛି, ଆସିଯିବ ତ? ମୁଁ ତ କାମ କରିଦେଇଛି, ଟେକ୍ନିକ କରିଦେଇଛି, 555 କରିଦେଇଛି, ସଂକଳ୍ପ ପୂଜା କରିଦେଇଛି, ମୋ ଦେହ ସୁସ୍ଥ ହେଇଯିବ ତ? ଆପଣଙ୍କର ଆପଣଙ୍କ ଉପରେ ଭରସା ନାହିଁ? ହେଇଯିବ ଯେତେବେଳେ ଆପଣ କହିବେ ଯେ ନାଇଁ, ଅଲରେଡି ହେଇଯାଇଛି, ମୋର ତ ଭଗବାନ କରିଦେଇଛନ୍ତି। ଆଉ ପୁରା ସେଇ କରିସାରିଲା ପରେ ଯୋଉ ଖୁସି, ଆପଣ ଯଦି ସେଇ ଖୁସିଟା, ସେଇ ଫିଲିଙ୍ଗସଟା ନ ହେବା ପୂର୍ବରୁ ନିଜ ବଡି ଭିତରେ ଆଣିଦେବେ ନା, ବହୁତ ଜଲ୍ଦି ସେ ଜିନିଷ ଆକର୍ଷଣ ହବ। କିନ୍ତୁ ଆମେ କଣ କରୁଛେ? ସବୁବେଳେ ପ୍ରଶ୍ନ ପଚାରୁଛେ, ହେଇଯିବ ତ? ସବୁବେଳେ ହେଇଯିବ କହୁଛନ୍ତି, ଫ୍ୟୁଚରରେ ହବ। ଫ୍ୟୁଚର ତ କେବେ ଆସିବନି ଆପଣଙ୍କର। ବର୍ତ୍ତମାନରେ କୁହନ୍ତୁ ହେଇଯାଇଛି, ମୋର ମେରିଟ ଲିଷ୍ଟରେ ନାଁ ଆସିଯାଇଛି। ସବୁବେଳେ ପ୍ରଶ୍ନ ପଚାରିବା ବଦଳରେ କମେଣ୍ଟରେ ଯେ ଆମ ମେରିଟ ଲିଷ୍ଟରେ ନାଁ ଆସିବ ତ ନାଇଁ, ଦିଦି thank you କିମ୍ବା ୟୁନିଭର୍ସ thank you କିମ୍ବା ପ୍ରଭୁ ହନୁମାନ thank you, ମୋର ମେରିଟ ଲିଷ୍ଟରେ ନାଁ ଆସିଯାଇଛି, କିମ୍ବା thank you, ମୋର ଜବ୍ ହେଇସାରିଛି। ଆଉ ଯୋଉ ଆପଣ ବୁଲି ବୁଲି କମେଣ୍ଟ କରୁଛନ୍ତି, ମାନେ ସରି, କମ୍ପ୍ଲେନ କରୁଛନ୍ତି, ଆଉ ଆପଣ ବୁଲି ବୁଲିକି ସବୁବେଳେ କହୁଛନ୍ତି ମୋର ଏଇଟା ଦରକାର, ଦରକାର ନାହିଁ, ମତେ ଏଇଟା ମିଳିଯାଇଛି ଅଲରେଡି, ମୋର ସେଇ ଯୋଗ୍ୟତା ମୋ ଭିତରେ ହିଁ ଅଛି। କମ୍ପ୍ଲେନ କରିବା ବନ୍ଦ କରନ୍ତୁ। ବହୁତ ଥର କହିଛି, ନିଜ ଜୀବନରେ ଯଦି କିଛି ପ୍ରୋବ୍ଲେମ ଘଟିଛି, ବଡରୁ ବଡ ପ୍ରୋବ୍ଲେମ ହଉ, ଆପଣ ସମ୍ପୂର୍ଣ୍ଣ ଅସୁସ୍ଥ ଥାଆନ୍ତୁ କିମ୍ବା ଆପଣଙ୍କର ଘରେ କିଏ କଣ ଆପଣଙ୍କୁ କହୁ, ଆପଣଙ୍କର ମେଣ୍ଟାଲ ହେଲ୍ଥ ଖରାପ ଥାଉ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କ ସହିତ ଯାହା କରୁ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କ ସହିତ ଯାହା ବି କରୁ, ମାନେ ବଡରୁ ବଡ, ମାନେ ବହୁତ ବଡ ପ୍ରୋବ୍ଲେମ ହେଲେ ବି ଆପଣ କମ୍ପ୍ଲେନ କରିବା ବନ୍ଦ କରନ୍ତୁ। ତା ବଦଳରେ, କାହିଁକି ନା ଆପଣ କମ୍ପ୍ଲେନ କଲେ କଣ ଆପଣଙ୍କୁ ଲାଭ ମିଳୁଛି ନା କଣ? ବାରମ୍ବାର ମାନେ ନିଜର ପ୍ରୋବ୍ଲେମଟାକୁ କହିବା ଦ୍ୱାରା କଣ ଆପଣଙ୍କୁ ଖୁସି ମିଳୁଛି ନା ଆନ୍ତରିକ ଶାନ୍ତି ମିଳୁଛି? ସେମିତି ତ ନୁହେଁ ନା। ବାରମ୍ବାର ନିଜ କମ୍ପ୍ଲେନ କରିବା ବନ୍ଦ କରନ୍ତୁ। ତା ବଦଳରେ ଆପଣଙ୍କୁ ଯୋଉ ଲାଇଫ ଆପଣଙ୍କୁ ଦରକାର, ମୁଁ ମୋ ପାର୍ଟନର ସହିତ ବହୁତ ଖୁସିରେ ଅଛି, ମୋର ମେରିଟ ଲିଷ୍ଟରେ ନାଁ ଆସିଯାଇଛି, ମୁଁ ଏଇ ଏକ୍ଜାମ ବହୁତ ଭଲସେ କ୍ଲିୟର କରିଦେଇଛି, ମୁଁ 10thରେ 90+ ମାର୍କ ରଖିଛି, ମୋର ସ୍ୱାମୀ ବହୁତ ଭଲ, ମୋ ବୟଫ୍ରେଣ୍ଡ ବହୁତ ଭଲ। ସେ ନ ହେଇଥାନ୍ତୁ, କିନ୍ତୁ ଆପଣ ସେଇ ଭାବନା ଆଣନ୍ତୁ ଏବଂ ସେଇଭଳିଆ କଥା କୁହନ୍ତୁ, ଯେତେ କଷ୍ଟ ଦିଅନ୍ତୁ, କାହିଁକିନା ଆପଣ ନେଗେଟିଭ କହିବା ଦ୍ୱାରା ଜମାରୁ ବି ପଜିଟିଭ ହବନି। ଆପଣ ଲ ଅଫ ଆଟ୍ରାକ୍ସନ ମାନନ୍ତୁ କିମ୍ବା ନ ମାନନ୍ତୁ, ସେ ଦୁନିଆରେ ଆଗରୁ ଅଛି, ଏବେ ବି ହଉଛି, ଆଗକୁ ବି ମଧ୍ୟ ହବ। ଆପଣ ଯାହା ଚାହାନ୍ତି, ଆପଣଙ୍କର ମନ ଯୋଉ ଟାଇପର, ଆପଣ ସେଇଆକୁ ଜିନିଷକୁ ଆଟ୍ରାକ୍ଟ କରନ୍ତି କି ନା। ଯଦ୍ ଭବମ୍ ତଦ୍ ଭବତି, ଆମେ ଯାହା ଭାବିବା ସେୟା ହିଁ ହୁଏ। ସମ୍ପୂର୍ଣ୍ଣ ଗୀତାରେ ପ୍ରଭୁ କହିଛନ୍ତି। ତେଣୁ କର୍ମ କରିଚାଲ, ଫଳ ଉପରେ ଆଶା ରଖନି, କେବେ ହବ, କାହିଁକି ଏଯାଏଁ ହେଇନି। କହିଛି ପୂର୍ବଜନ୍ମର କର୍ମଫଳ ଏତେ ଅଧିକ ଥାଏ ଯେ ସେ କର୍ମକୁ କାଟି ସାରିଲେ ହିଁ ଆମକୁ ତାର ପ୍ରଭାବ ଦେଖାଏ। ଯେତେ ଆପଣ ପ୍ରଭାବ ଜାଣିବା ପାଇଁ ଚାହୁଁଛନ୍ତି, ସେତେ ଅଧିକ ନାମ ଜପ କରନ୍ତୁ, ସେତେ ନିଜ ଭିତରେ ଭଗବାନଙ୍କର ଶକ୍ତିକୁ, ଉର୍ଜାକୁ ଅଧିକ ବଢାନ୍ତୁ। ଆଉ ବଢେଇବା ପାଇଁ କଣ କରିବା ପାଇଁ ପଡିବ? ଆପଣଙ୍କୁ ସମ୍ପୂର୍ଣ୍ଣ ଶରଣାଗତି ସହିତ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିଦେବାକୁ ପଡିବ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଶରଣାଗତି ସହିତ ଭଗବାନଙ୍କ ଉପରେ ଛାଡି ଦିଅନ୍ତି ନା, ଯେ ପ୍ରଭୁ ମତେ ତ ଏଇ ଜିନିଷ ଦରକାର, ବାକି ତୋ ଉପରେ ଡିପେଣ୍ଡ କରେ, ତୁ ତତେ ଯେତେବେଳେ ଇଚ୍ଛା ତୁ ଦେ ଏବଂ ତତେ ଯାହା ଇଚ୍ଛା ତୁ ସେଇଟା କର, କିନ୍ତୁ ମତେ ଏଇଟା ଦରକାର। ସିଏ ସେତେବେଳେ କଣ କରିବ? ନାଇଁ, ମୋ ପିଲାକୁ ଏଇଟା ପସନ୍ଦ, ତେଣୁ ମୁଁ ତାକୁ ଏଇଟା ହିଁ ଦେବି। ଯଦି ଆପଣ ନେଗେଟିଭ ଭାବୁଛନ୍ତି ବାରମ୍ବାର, ତାହେଲେ ଆପଣଙ୍କ ସହିତ ନେଗେଟିଭ ହିଁ ହବ। ଆପଣ ଆକ୍ସିଡେଣ୍ଟ କଥା ଭାବିବେ, ଆକ୍ସିଡେଣ୍ଟ ହବ। ଆପଣ ଚାହୁଁଛନ୍ତି ଅନ୍ୟର ଖରାପ ଭାବୁଛନ୍ତି, ଆପଣଙ୍କର ନିଜର ଖରାପ ହବ। ତେଣୁ ନେଗେଟିଭ ଭାବିବା ବନ୍ଦ କରନ୍ତୁ ଆଜିଠାରୁ। ଏବଂ ଆପଣଙ୍କୁ ଯଦି ପ୍ରଥମ ସଂକେତ କଣ, ଆପଣଙ୍କୁ ଯଦି ଫୋନରେ କିମ୍ବା ଘଣ୍ଟାରେ 11ଟା 11 ଦେଖାଯାଉଛି, 12ଟା 12 ଦେଖାଯାଉଛି, 10ଟା 10 ଦେଖାଯାଉଛି, 1:11 ଦେଖାଯାଉଛି, 2ଟା 22 ଦେଖାଯାଉଛି, 3ଟା 33 ଦେଖାଯାଉଛି, 4ଟା 44 ଦେଖାଯାଉଛି, 5ଟା 55 ଦେଖାଯାଉଛି, ତାହେଲେ ଇଏ ଆପଣଙ୍କ ପାଇଁ ଗୋଟେ ହେଉଛି ଦିବ୍ୟ ନମ୍ବର, ଯାହାକୁ କହନ୍ତି ଆଞ୍ଜେଲ ନମ୍ବର। ମାନେ ଭଗବାନ ଆପଣଙ୍କୁ କିଛି ସଂକେତ ଦଉଛନ୍ତି ଯେ ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ଭଗବାନ ଆପଣଙ୍କର କଥାକୁ ଶୁଣୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଅଛି ଏବଂ ସେ ଆପଣଙ୍କର ଇଚ୍ଛାକୁ ବହୁତ ଜଲ୍ଦି ପୂର୍ଣ୍ଣ କରିବେ। ଯଦି ଆପଣ ଏମିତି ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ପାଖରେ ଆସି ଗୋଟେ ପ୍ରଜାପତି ବସୁଛି, ଆପଣଙ୍କ ପ୍ରଜାପତି ଆପଣଙ୍କ ହାତରେ ବସୁଛି, ଏମିତି କେବେ ଆପଣଙ୍କ ସହିତ ହେଇଛି? ଏମିତି ହେଲେ ଆପଣ ଭାବିବେ ଯେ ମାନେ ଭଗବାନଙ୍କର ଆପଣଙ୍କ ପାଖରେ ଗୋଟେ ଅଶେଷ କୃପା ଅଛି। ଆଉ ଆପଣ ଶୋଇଥିଲା ବେଳେ ସେକେଣ୍ଡ ସଂକେତ କଣ? ଶୋଇଥିଲା ବେଳେ ଭଲ ସ୍ୱପ୍ନ ଦେଖିବା, ନାଇଁ କି ଏମିତି ଅନ୍ଧାରରେ ଆପଣ ଯାଉଛନ୍ତି, ଆପଣ ମାନେ ଖରାପ ସ୍ୱପ୍ନ ନୁହେଁ, ପାଣିରେ ବୁଡି ଯାଉଛନ୍ତି, ମାଛ ଦେଖୁଛନ୍ତି, ସେସବୁ ନୁହେଁ, ମାନେ ଭଲ ଦିବ୍ୟ ସ୍ୱପ୍ନ, ଯେମିତିକି ମାଙ୍କଡ ଦେଖାଯିବା କିମ୍ବା ମନ୍ଦିର ଦେଖାଯିବା, କୌଣସି ଠାକୁରଙ୍କୁ ଦେଖିବା କିମ୍ବା ଗୋଟେ ଲାଇଟ୍, ଯେମିତି ସୂର୍ଯ୍ୟ ଆଲୋକ ଦେଖାଯିବା, କିନ୍ତୁ କୋଉଠି ଗୋଟେ ବଡ ଆକାରରେ ଲାଇଟ୍ ଦେଖାଯିବା, ସେସବୁ ସ୍ୱପ୍ନ ହଉଛି ଗୋଟେ ଟାଇପର ଭଲ ସଂକେତ ଯେ ଭଗବାନ ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ତା ସହିତ ଯଦି ଆପଣଙ୍କ ମନରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବନା ଆସୁଛି, ମାନେ ଆପଣ ଧୈର୍ଯ୍ୟ ଧରିକି ରହିପାରୁଛନ୍ତି, ଯଦି ଆପଣଙ୍କର ସନ୍ଦେହ ଆସୁଛି ନା ବାରମ୍ବାର ଯେ ମୁଁ ଆଙ୍କୁ ପଚାରିବି, ତାଙ୍କୁ ପଚାରିବି, ମୋର କେବେ ମୋ ଇଚ୍ଛା ପୂର୍ଣ୍ଣ ହବ, ତାହେଲେ ତ ଆପଣଙ୍କ ଉପରେ ଜମାରୁ ବି କୃପା ନାହିଁ ଭଗବାନଙ୍କର। କାହିଁକିନା ଆପଣଙ୍କ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ଆପଣ କହିବେ, ହଁ, ମୁଁ ବିଶ୍ୱାସ ଅଛି ବୋଲି ତ କରୁଛି। ନାହିଁ, ବିଶ୍ୱାସ ରହିବାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଶରଣାଗତି। ସେ ନ ଦେଲେ ବି ଆପଣ ଖୁସି ରହିବାର ହିମ୍ମତ ଆପଣଙ୍କ ପାଖରେ ରହିବା ଦରକାର, ମାନେ ସାହସ ଆମ ପାଖରେ ରହିବା ଦରକାର ଯେ ସେ ନ କଲେ ବି, ଆମ ଇଚ୍ଛା ନ ପୂର୍ଣ୍ଣ କଲେ ବି ଆମେ ତାକୁ ସେତିକି ଭଲ ପାଇବୁ ଏବଂ ତାପରେ ସେତିକି ଭରସା ରଖିବୁ ଯେ ସେ ଯଦି ନ କରିଛି, ଆମକୁ ସେ ଜିନିଷ ନ ଦେଇଛି, ତାମାନେ ତା ପଛରେ କିଛି ବଡ କଥା ଅଛି, ସେ ଆମ ପାଇଁ କିଛି ବେଷ୍ଟ ଦବ। ଯଦି ଆପଣଙ୍କର ସେତିକି ଧୈର୍ଯ୍ୟ ଅଛି ଭଗବାନଙ୍କ ପ୍ରତି, ସେତିକି ଭଲ ପାଇବା ଅଛି, ଦେନ୍ ଭଗବାନ ଆପଣଙ୍କର ଇଚ୍ଛା ବହୁତ ଜଲ୍ଦି ପୂର୍ଣ୍ଣ କରିବେ। କାହିଁକିନା ଭଗବାନ ଇଚ୍ଛା ପୂର୍ଣ୍ଣ କରିବା ପୂର୍ବରୁ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ଧୈର୍ଯ୍ୟ ଦେଇ ଦିଅନ୍ତି ଏବଂ ଆପଣଙ୍କୁ ମାନେ ସବୁ ଜିନିଷରୁ ଷ୍ଟ୍ରଙ୍ଗ ବନେଇ ଦିଅନ୍ତି, ଏମିତିକି ଆପଣଙ୍କୁ କେହି ଆସିକି ଆପଣଙ୍କ ଦିମାଗକୁ ଖରାପ କରିପାରିବେନି। ଆଉ ଆପଣ ଟିକେ ନାମ ଜପ କରିକି, ଟିକେ ସଂକଳ୍ପ କରିଦେଇକି ସେମିତି ଯଦି ଭାବୁଛନ୍ତି ସବୁ ଜିନିଷ ହେଇଯିବ, ତାହେଲେ ନା। ସେମିତି କେତେବେଳେ ହବ? ଯେତେବେଳେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରିବେ ଯେ ନାଇଁ, ଭଗବାନ ମୋ କଥା ଶୁଣିବ। ଆଉ ବିଚଳିତ ମନରେ ଆପଣ କେବେ ବି କୌଣସି ଜିନିଷକୁ ପାଇପାରିବେ ନାହିଁ। ଆଉ ନିଜ ମାଇଣ୍ଡକୁ ସବୁବେଳେ ପଜିଟିଭ ରଖିବା ପାଇଁ କି ସତ୍ସଙ୍ଗ ଶୁଣନ୍ତୁ, ପଜିଟିଭ ଜିନିଷ ଦେଖନ୍ତୁ, ନେଗେଟିଭ ଜିନିଷ ଆଦୌ ଦେଖନ୍ତୁ ନାହିଁ, କାହା ବିଷୟରେ ପର ନିନ୍ଦା କରନ୍ତୁ ନାହିଁ। ସବୁବେଳେ ନିଜର ମାନେ କିଛି ଖରାପ ବ୍ୟବହାରକୁ ମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ମୁଁ ଆଗରୁ ଟ୍ୟୁସନ କରୁଥିଲି, ପିଲାଙ୍କୁ ବାଡ଼ାଏ ପାଠ ନ ଆସିଲେ ଏବଂ ତାର ମାନେ ସାଙ୍ଗେ ସାଙ୍ଗେ ଫଳ ମତେ ମିଳିଯାଏ, ସାଙ୍ଗେ ସାଙ୍ଗେ ମତେ ମିଳିଯାଏ। ସେଇଟା ମୁଁ କେବେ ଥରେ ଶୀତ ଦିନ ହେଇଥାଏ, ଗୋଟେ ପିଲାକୁ ବାଡେଇ ଦେଲି ହଠାତ୍, ଚଟକଣି, ସରୁ ଚଟକଣି ମୋ ହାତରୁ ହଠାତ୍, ମାନେ ସେ ପାଠ ଭୁଲ କଲା, ବଜେଇଦେଲି ଗୋଟେ। ବହୁତ ମାରେ ମୋ ପିଲାଙ୍କୁ। ମାନେ ସେଇଦିନ ମୁଁ ପ୍ରକୃତରେ ରିଏଲାଇଜ କଲି, ମୁଁ ମାରିକି ଗଲି, ହଠାତ୍ ଖାଇବା ପାଇଁ ବସିଛି, ଗୋଟେ ଆଳୁ, ସିଝା ଆଳୁ ମତେ ଦେଇଥିଲେ ଚକାଟିକି ଖାଇବା ପାଇଁ କି, ସେ ଆଳୁଟାକୁ ମୁଁ ଏଇ ହାତରେ ମାରିଥିଲି, ଏଇ ହାତରେ ମାନେ ଜାଣିପାରିଲିନି, ହଠାତ୍ ଧରିକି ଏମିତି କରିଦେଲି। ଆଉ ସେତେବେଳେ ମୁଁ ଯାହାବି ନୂଆ ନୂଆ ସେତେବେଳେ ମାନେ ଠାକୁରଙ୍କୁ ଡାକୁଥିଲି, ହଠାତ୍ ମାନେ ଆଳୁକୁ ଚିପି ସାରିଲା ପରେ ମୋ ହାତ ପୁରା ସମ୍ପୂର୍ଣ୍ଣ ରେଡ୍। ମୁଁ ବୁଝିପାରିଲି ଯେ ନାଇଁ, ମୁଁ ତାକୁ ସେଠି ମାରିକି ଆସିଲି। ସେଥିପାଇଁ ଧୀରେ ଧୀରେ ମୁଁ ଟ୍ୟୁସନ ପିଲାଙ୍କୁ ମାରିବା ସମ୍ପୂର୍ଣ୍ଣ ବନ୍ଦ କରିଦେଲି। ତାପରେ ମୋ ଭଉଣୀଙ୍କୁ ଗୋଟେ ଥର ଏମିତି ନ୍ୟୁ ଇୟର ଦିନ ହିଁ ସେ କଣ ଏମିତି ଭୁଲ କଲା, ସୋଦାସୋଦି କଲା, ମୁଁ ତାକୁ ବାଡେଇଲି। ମୋ ମନ ବହୁତ ଦୁଃଖ ହେଲା, କାହିଁକିନା ମୁଁ ବାଡେଇଲା ବେଳେ ଗୋଟେ ମାନେ ମୁଁ ପୁରା ହିଂସ୍ର ହେଇଯାଉଥିଲି। ଛୁଆଙ୍କୁ ବାଡେଇଲା ବେଳେ ମାନେ ମୁଁ ପୁରା ରାକ୍ଷସୀ ଭଳିଆ ହେଇଯାଉଥିଲି। ମୁଁ କହିଲି ନା, ଏ ଭାବନା ମତେ, ଏ ଜିନିଷ ମତେ ମୋ ବଡିରୁ ଟୋଟାଲି କାଢିବାର ଅଛି। ମୁଁ ସବୁବେଳେ ମାନେ ପଚାରେ ମୋ ଘରେ କିମ୍ବା ମୋ ଲାଇଫରେ ଯେତେ ଜଣ ତାଙ୍କୁ ପଚାରେ, ମୋର କୋଉ ବ୍ୟବହାର ତମକୁ ଭଲ ଲାଗୁନି ମତେ କୁହ, ମାନେ ମୋ ଭିତରେ ଏମିତି କଣ ଅଛି ଯୋଉଟାକୁ ମୁଁ ଚେଞ୍ଜ କରିବି। ମୁଁ ସବୁବେଳେ ଅନ୍ୟକୁ ପଚାରେ, ଯିଏ ଯୋଉ କଥାଟା କହିବ ମୁଁ ତାକୁ ମୋ ଭିତରୁ ବାହାର କରିଦିଏ। ତେଣୁ ସେଦିନ ମୋ ମାଇଣ୍ଡକୁ ଆସିଲା ଯେ ମତେ ଏଇ ଜିନିଷଟା ବାହାରିବା ମାନେ ମାଇଣ୍ଡରୁ ବାହାର କରିବା ପାଇଁ ପଡିବ ଯେ ଆଜିଠାରୁ ମୁଁ କୌଣସି ଲୋକଙ୍କ ଉପରେ ହାତ ଉଠେଇବିନି, କୌଣସି ପିଲାଙ୍କ ଉପରେ। ସେ ଯେତେ ଭୁଲ କରୁଛି, ତା ଜୀବନ ଯେତେ ନଷ୍ଟ କରୁଛି କରୁ, ମୁଁ ତାକୁ ଭଲସେ ବୁଝେଇବି। ସେ ଯଦି ବୁଝିଲା ବୁଝିଲା, ନାଇଁ ତ ମୁଁ ହାତ ଉଠେଇବି ନାହିଁ। ସେଦିନ ମୁଁ ପାଣି ଧରିକି ଠାକୁରଙ୍କ ଆଗରେ ସନ୍ଧ୍ୟାବେଳେ ଆସିକି କାନ୍ଦିଲି, ବହୁତ ମନ ଦୁଃଖ ହେଲା, ଛୁଆଟାକୁ ଏତେ ମାରିଲି। ତାପରେ ମୁଁ କହିଲି, ପ୍ରଭୁଙ୍କ ଆଗରେ କହିଲି, ପ୍ରଭୁ, ଆଜିଠାରୁ ଆଉ କୌଣସି ଛୁଆଙ୍କ ଉପରେ ହାତ ଉଠେଇବିନି, କାହାକୁ ବାଡେଇବିନି। ତେଣୁ ଆପଣ ସେମିତି ନିଜ ଭିତରେ ଦେଖନ୍ତୁ କୋଉ ଜିନିଷଟା ଭୁଲ ଅଛି, ତାକୁ ସଂଶୋଧନ କରନ୍ତୁ ନିଜ। କାହିଁକିନା ଆମେ ଦେଖନ୍ତୁ, ଭୁଲକୁ ଆକ୍ସେପ୍ଟ କରିବା ସବୁଠୁ ମାନେ ଭଲ ଏବଂ ଆକ୍ସେପ୍ଟ କରିକି ତାକୁ ଚେଞ୍ଜ କରିବା ଆହୁରି ଭଲ। ଆମେ ତ ମଣିଷ ନା, ଭୁଲ ଭଟକା ହେଇଯାଏ, ତା ମାନେ ନୁହେଁ ଯେ ଆମେ ବହୁତ ଖରାପ। ଯଦି ଭୁଲ ହେଇଛି ତାକୁ ଆମେ ସୁଧାରି ପାରିବା। ତେଣୁ ଯାହା ଭୁଲ ହେଇଛି ଭଗବାନଙ୍କ ପାଖକୁ ଯାଆନ୍ତୁ, ସଂକଳ୍ପ ନେଇକି ସେଇ ଭୁଲକୁ ସଂକଳ୍ପ ନେଇକି କାଟନ୍ତୁ ଯେ ଠାକୁରଙ୍କ ପାଖରେ ସଂକଳ୍ପ, ପ୍ରଭୁ ମୁଁ ଆଜିଠୁ ଖରାପ କାମ କରିବିନି, ପ୍ରଭୁ ମୁଁ ଆଜିଠୁ ଖରାପ ଭିଡିଓ ଦେଖିବିନି। ଆଜିକାଲି ଯୋଉ ପୁଅ ପିଲା ଖରାପ ଜିନିଷ ଦେଖୁଛନ୍ତି, ନିଜ ବଡିର ବହୁତ ମୂଲ୍ୟବାନ ଜିନିଷ ମାନେ ଫୋପାଡ଼ି ଦଉଛନ୍ତି, ସେସବୁ ଜିନିଷ କଣ ବହୁତ ଖରାପ। ନିଜର ମାନେ ମୁଣ୍ଡର ବ୍ରେନର ପାୱାର ହିଁ ପଳେଇବ। ଆପଣ ଗୋଟେ ଜିନିଷରେ ଧ୍ୟାନ ଦେଇକି ପଢି ପାରିବେନି, ଆପଣଙ୍କର ସ୍ମରଣ ଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଆପଣଙ୍କ ବଡିର ପୁରା ସବୁ ନଷ୍ଟ ହେଇଯିବ ଯଦି ଆପଣ ଖରାପ ଜିନିଷ ଦେଖୁଛନ୍ତି। ତ ସଂକଳ୍ପ ନିଅନ୍ତୁ ଯେ ଆଜିଠାରୁ ମୁଁ ଖରାପ କାମ କରିବିନି, ମୁଁ ଆଜିଠାରୁ ଅନ୍ୟ ଝିଅଙ୍କ ସହିତ କଥା ହେବିନି କିମ୍ବା ଅନ୍ୟ ପୁଅଙ୍କ ସହିତ। ସେମିତି ଯାହା ଭାବନା ଅଛି ଆପଣ ଖରାପ, ତାକୁ ଭଗବାନଙ୍କ ଉପରେ ମାନିକି ସଂକଳ୍ପ ନେଇକି ତାକୁ ନିଜ ବଡିରୁ କାଢି ଦିଅନ୍ତୁ।
ଏଇସବୁ ଜୀବନରେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଆମେ ଯଦି ବଦଳେଇବା, ତାହେଲେ ଆମକୁ ଭଗବାନ ମିଳିବେ। ତା ସହିତ ଆମକୁ ଗୋଟେ ଭଲ ଲାଇଫ ମିଳିବ, ଆମେ ଆମ ଫ୍ୟାମିଲିକୁ ଗୋଟେ ଭଲ ଲାଇଫ ଦେଇପାରିବା ଏବଂ ନିଜେ ସବୁଠୁ ବଡ କଥା ହେଲା ନିଜେ ଶାନ୍ତିରେ ଏ କଳି ଯୁଗରେ ବଞ୍ଚିପାରିବା। ଆପଣଙ୍କୁ ସାମ୍ନାରେ ଯିଏ ଯାହା କହୁ, ଆପଣଙ୍କୁ କିଛି ଫରକ ପଡିବନି। ନିଜକୁ ଭଗବାନ ଏତେ ଷ୍ଟ୍ରଙ୍ଗ ବନେଇଦେବେ। ତ ଏଇସବୁ କଥା ନିଜ ମାଇଣ୍ଡରେ ରଖନ୍ତୁ, ଆଗକୁ ବଢନ୍ତୁ, ସକ୍ସେସଫୁଲ ହୁଅନ୍ତୁ ଏବଂ ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ ଭଗବାନଙ୍କ ପଥରେ ରହିକି। ଜୟ ଶ୍ରୀରାମ। ଧନ୍ୟବାଦ। କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ ଲେଖିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ।